ଟ୍ରେନ୍ ଆଗକୁ ଡେଇଁ ଯୁବତୀ ଜଣକ ଜୀବନ ହାରିବାକୁ ଆସିଥିବା ବେଳେ ଯୁବତୀଙ୍କୁ ଉଦ୍ଧାର କରି ଯୁବକ ଜଣକ ପାଲଟିଲେ ଯୁବତୀଙ୍କ ଜୀବନ ସାଥୀ।
ଘରେ ଝଗଡ଼ା ସେମିତି ମାରପିଟ ସବୁବେଳେ ଲାଗେ, ଆଉ ସେଥିପାଇଁ ବି ମୋତେ ମାନେ ମୋ ଉପରେ ବି ପ୍ରଭାବ ପଡ଼ିଲା। ସେଥିପାଇଁ ମୋତେ ଭଲ ଲାଗିଲାନି। ସେଥିପାଇଁ ମୁଁ ବାଧ୍ୟ ହେଇକି ଘରୁ ରାଗିକି ପଳେଇ ଆସିଲି ମରିବାକୁ। ଆଉ ମରିକି ତାପରେ ଟ୍ରେନ୍ ଲାଇନ୍ରେ ବହୁତ ଲୋକ ବି ଥିଲେ, ବହୁତ ଲୋକ ବି ଅନେଇଥାନ୍ତି ବି, ଅଟକୁଥାନ୍ତି ବି, କେହି ବି ସେମିତି କିଛି ବି ଇଏ କରୁନାହାନ୍ତି। ତାପରେ ଏଇ ଭାଇ ଆସିକି ପହଞ୍ଚିଲେ ଯେତେବେଳେ, କ'ଣ ହେଇଛି, ଏତେ ଲୋକ ଅନଉଛନ୍ତି, ଗୋଟେ ଝିଅ ମରିତେ ଯାଉଛନ୍ତି, କାହିଁକି ଅଟକୁନାହାନ୍ତି, କ'ଣ କରୁନାହାନ୍ତି? ନା କେହି କିଛି ବି କହୁନାହାନ୍ତି, ଚୁପଚାପ ଠିଆ ହେଇଛନ୍ତି। ସବୁ ଲୋକ ଦେଖୁଥାନ୍ତି। ଯାଇକି ଅଟୋକି ଟାଣିକି ଆଣିଲେ, କ'ଣ ହେଇଛି ନ ହେଇଛି। ମୁଁ ମୋତେ ଛାଡ଼ିଦିଅ, ମୁଁ ମରିବା ପାଇଁ ଚାହେଁ। ସେ ପଚାରିଲେ କାହିଁକି, କ'ଣ ହେଇଛି କି ଆପଣଙ୍କ ଘର ଗୋଟେ ଦୁନିଆ ତ ପଚାରିଲେ। ମୁଁ ଛାଡ଼, ମୋତେ ଯଦି ଏଇଠୁ ଉଠେଇ ଆପଣ କ'ଣ ପାଇଁ ମୋତେ ବଞ୍ଚାଇବା ପାଇଁ, ମୁଁ ତମେ କିଏ, ମୁଁ ତ ତୁମକୁ ଚିହ୍ନିନି ଜାଣିନି, କ'ଣ ପାଇଁ ମୋତେ ବଞ୍ଚାଇବା ପାଇଁ ଚାହୁଁଛନ୍ତି? ନା ତମେ କାହିଁକି ମରୁଛ, ତମର କ'ଣ ହେଇଛି କୁହ, ମୁଁ ବୁଝିବି। ମୁଁ କହିଲି ତମେ ଯଦି ବୁଝିବ, ଯଦି ମୋତେ ଏଠୁ ନେବ ତାହେଲେ ମୋତେ ବାହା ହେବ ତ? ସେଇଠୁ ସେ କହିଲା, ହଠାତ୍ କିଛି କହିଲା, କ'ଣ ପାଇଁ ତମେ ଏମିତି ଜିଦ୍ ଧରୁଛ? ମୁଁ କହିଲି ମୁଁ ନାହିଁ, ଏଠୁ ଯଦି ମୋତେ ନେବ, ଯଦି ବାହା ହେବ କୁହ ଯିବି, ନ ନାହିଁ ମୋତେ ମୋ ବାଟରେ ଛାଡ଼ିଦିଅ, ମୁଁ ମରିବା ପାଇଁ ଚାହେଁ। ସେଇଠୁ କହିଲେ ହଉ ଠିକ୍ ଅଛି, ମୁଁ ବାହା ହେବି। ତାପରେ ଘରକୁ ଆସିଲୁ, ବୁଝାମଣା ହେଲା। ତାପରେ ଘରେ ବି ବହୁତ ବାପା ମା' ବି ବୁଝେଇଲେ, ନାଁରେ ବାପା ମାଆର ଗୋଟେ ଝିଅ, ଯେତେ ହେଲେ ଇଏ କରନା, ବହୁତ ବୁଝାମଣା କଲେ, ଘରକୁ ପଳା, ଇଏ ପଳା। ମୋ ଆଡ୍ରେସ୍ ନେଇକି ବି ଘରେ ଫୋନ୍ କରି ଘର ଲୋକଙ୍କୁ ଡାକିଲେ, ଇଏ କଲେ। ମୁଁ ଆଙ୍କ ଗୋଡ଼ ହାତ ନିଜେ ନାଇଁ, ମୁଁ ସେ ଘରକୁ ଯିବିନି, କାହିଁକିନା ମୋର ଜାତି ଗୋତ୍ର କିଛି ଦରକାର ନାହିଁ, ମୁଁ ଭଲ ସ୍ୱାମୀଟେ ପାଇଛି, ବହୁତ ଖୁସି, ମୋ ଫ୍ୟାମିଲି ବି ବହୁତ ଭଲ ବି ପାଇଛି।
ଏବେ କେମିତି ଅଛନ୍ତି?
ବହୁତ ଭଲ, ବହୁତ ଖୁସିରେ ଅଛି।
ଜୀବନ ରକ୍ଷା କରିଥିବା ଯୁବକଙ୍କର କୌଣସି ମାନଦଣ୍ଡ, ଧନୀ ଗରିବ, ଜାତି ପ୍ରଥା ବିଚାର ନକରି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଯୁବକ ଯୁବତୀ। ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିବାକୁ ଆସିଥିବା ଯୁବତୀଙ୍କୁ ଉଦ୍ଧାର କରିଥିଲେ ଯୁବକ ଜଣକ। ଏଭଳି ଏକ ଚଳଚ୍ଚିତ୍ର କାହାଣୀ ପରି ମନେ ହେଉଥିଲେ ବି କଥାଟି ସତ। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ହିନ୍ଦୀ ଚଳଚ୍ଚିତ୍ର କୁଆଁରା ଚଳଚ୍ଚିତ୍ରରେ ଅଭିନେତା ଗୋବିନ୍ଦା ଏକ ଯୁବତୀଙ୍କୁ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଉଦ୍ଧାର କରି ଯୁବତୀଙ୍କର ମିଛିମିଛିକା ସ୍ୱାମୀର ଅଭିନୟ କରିଥିଲେ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ବାଳଙ୍ଗ ପଞ୍ଚାୟତର ପନଦା ଅଞ୍ଚଳର ନାରାୟଣ ଦାସଙ୍କ ଝିଅ ତପସ୍ୱିନୀ ବିବାହକୁ ନେଇ ଘରୋଇ କଳିରୁ ଆତ୍ମହତ୍ୟା କରିବା ପାଇଁ ନିଜ ଘରଠାରୁ 7 କିମି ଦୂର ମୁଳିସିଂ ଲେବଲ କ୍ରସିଂ ଗେଟ୍ ନିକଟରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିବାକୁ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ କିଛି ଲୋକ ଯୁବତୀକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ସେହି ବାଟ ଦେଇ କେଦାରପୁର ଅଞ୍ଚଳର ନରେନ୍ଦ୍ର ସେଠୀଙ୍କ ପୁଅ ପୁରସ୍ତମ ସେଠୀ ଘରକୁ ଯାଉଥିବା ବେଳେ ଯୁବତୀ ଜଣକୁ ଟ୍ରେନ୍ ଆଗରୁ ଉଦ୍ଧାର କରିଥିଲେ। ଯୁବତୀ ଜଣକ ମୃତ୍ୟୁ ମୁଖରୁ ଉଦ୍ଧାର ପାଇଥିବା ବେଳେ ତାଙ୍କୁ ଉଦ୍ଧାର କରିଥିବାରୁ ପୁରସ୍ତମକୁ ବିବାହ କରିବାକୁ ମନସ୍ଥ କରିଥିଲେ। ଶେଷରେ ପରିବାର ଲୋକେ ମଧ୍ୟ ଦୁଇ ଜଣଙ୍କ ବିବାହ କରାଇଥିଲେ। ତେବେ ଯୁବତୀ ଜଣକ ବ୍ରାହ୍ମଣ ସମାଜର ହୋଇଥିବା ବେଳେ ବିବାହରେ ବାଧା ଉପୁଜିଥିଲା, କିନ୍ତୁ ଯୁବତୀ ଏହି ଧନୀ ଗରିବ ଜାତି ପ୍ରଥାକୁ ଏଡ଼ାଇ ଦେଇ ଶେଷରେ ପୁରସ୍ତମକୁ ବିବାହ କରି ଖୁସିରେ ଘରକୁ ଫେରିଛନ୍ତି। ସବୁଠାରୁ ରୋଚକ ବିଷୟ ହେଉଛି, ଉଭୟଙ୍କ ପରିବାର ମଧ୍ୟ ଏହି ବିବାହରେ ଖୁସି ଥିବା ଜଣାପଡ଼ିଛି।
ମୁଁ ପିଇସି ମାଆକୁ ଛାଡ଼ିକି ଆସିଲା ବେଳେ ମୁଁ ଦେଖିଲି ଏଠି ଟ୍ରେନ୍ ଲାଇନ୍ ଝିଅଟା ଶୋଇଛି। ପଚାରିଲି ଏମିତି ଏମିତି କଥା, ସେ କ'ଣ ପାଇଁ ହେଇଛି? ସେ କହିଲା ଆମ ଘର ଝଗଡ଼ା ହେଇଛି, ମୁଁ ମରିବାକୁ ଚାହୁଁଛି, ମୋତେ ଛାଡ଼ିଦିଅ। ମୁଁ କହିଲି କାହିଁକି? କହିଲା ମୁଁ ଏମିତି ଆମ ଘର ମ୍ୟାଟର୍ ହେଇଛି, ତାଙ୍କ ଘର ମାନେ ଠିକ୍ ସେ ଭଲ ପାଆନ୍ତିନି ବି। ତାହେଲେ ମୋ ଗୋଡ଼ ହାତ ବି ଧରିଲା ପରେ ରିକ୍ୱେଷ୍ଟ କଲା। ସେ ମୋତେ କହିଲା ଯଦି ମୋତେ ଏଠୁ ବଞ୍ଚେଇକି ନେବ ମୋତେ ବାହା ହେଇତେ ପଡ଼ିବ। ତ ଗୋଟେ ଜିଦି ଯେ ମୋତେ ବାହା ହେଇତେ ପଡ଼ିବ ହେଲା, ଗୋଟେ ଜିଦି, ନହେଲେ ନ ବଞ୍ଚେଇବ ଆପଣ। କହିଲେ ତୁ ପଳା ବୋଲି। ନା ନା ଚାଲ। ମୁଁ ଘରକୁ ଫୋନ୍ କରି ପଚାରିଲି କି ମା ଏମିତି ଏମିତି କଥା। ମା କହିଲେ ଘରୁ ଘିନିଆ। ଘରୁ ଆଣିଲା ପରେ ବାପାକୁ କହିଲି ବି, ମାଆଙ୍କୁ ବି କହିଲି। ମୁଁ କହିଲି ତାଙ୍କ ଘର ଦିଅ ଖବର, ତାଙ୍କ ଘରକୁ ବି ଖବର ଦେଇଥିଲେ। ବାପା ମା ଆସିଲେ। ଆଇଲା ପରେ ଝିଅକୁ ବହୁତ ପିଟିଲେ, ମାରିଲେ, କହିଲେ ସେ ତା ମାମୁଁ, ତାଙ୍କ ମାମୁଁ କହିଲେ ଯେ ଏମିତି ଏମିତି ସେ ଝିଅଟା ଅଛି, ତମେ କାହିଁ କୋର୍ଟ ମ୍ୟାରେଜ୍, ତମେ ତ ଆମ ଝିଅକୁ ଘରୁ ଉଠେଇକି ଆଣିଛ। କିନ୍ତୁ ସେ ଝିଅର ମୋର କିଛି ସମ୍ପର୍କ ଆଗରୁ ନଥିଲା। କିନ୍ତୁ ଲୋକକୁ ବି କହୁଛନ୍ତି ବହୁତ ସମ୍ପର୍କ ଥିଲା, ଆମର ସେମିତି କିଛି ସମ୍ପର୍କ ଥିଲାନି ହେଲା। ଝିଅ ବି ସେମିତି କହିବ ଯେ ସମ୍ପର୍କ କିଛି ଥିଲା। ଆମେ ଏମିତି ପରିସ୍ଥିତିରେ ମୁଁ ଜାଣିନି ସେ ମୋ ଭାଗ୍ୟରେ ଥିଲା କି ନଥିଲା। ସେ ମୋ ଭାଗ୍ୟରେ ତାପରେ ଗୋଟେ ଜିନିଷ ମୋତେ ବାହା ବୋଲି କହିକି ଆଣିଥିଲି, ସେଥିପାଇଁ ମୁଁ ତାକୁ ବାହା ହେଲି।
କ'ଣ ଥିଲା, କେମିତି କ'ଣ ଯେତେବେଳେ ସେ ଟ୍ରେନ୍ ଲାଇନ୍ରେ ଶୋଇଥିଲେ, କୋଉ ପରିସ୍ଥିତି ଯେତେବେଳେ ତାଙ୍କୁ ଜୀବନ ବଞ୍ଚେଇଥିଲେ, ସେ ସମୟ କ'ଣ କେମିତି ଥିଲା, କ'ଣ କହୁଥିଲେ ତମକୁ?
ତାପରେ ମୁଁ ତାପରେ ସିଏ ମୋତେ, ମୁଁ ତାପରେ ପଚାରିଲା ପରେ ସିଏ ବହୁତ ଗୁଡ଼ା ରିକ୍ୱେଷ୍ଟ କରିଥିଲା ଯେ ମୋତେ ଛାଡ଼ି ଛାଡ଼ି ମୁଁ ମରିବାକୁ ଚାହୁଁଅଛି। ମୁଁ ନା ନା ତୁମେ କାହିଁ ମରିବ, ଚାଲ ମୁଁ ତୁମ କଥା ବୁଝିବି କ'ଣ ନାହିଁ। ଯଦି ମୋତେ ବଞ୍ଚିବାକୁ ଚାହୁଁଛ ମୋତେ ବାହା ହେଇତେ ପଡ଼ିବ।
ମୋର ଗୋଟେ ଯଦି ମୁଁ ସେଇଠି ବାହା ହେଇକି ଆଉ କିଛି ଉପାୟ ଥିଲାନି। ମୁଁ ସେଇଠି କହିଲି ମୁଁ ବାହା ହେମି ଚାଲ। ମୁଁ ଘରକୁ ବି ଫୋନ୍ କରି ପଚାରିଲି, ଫିର୍ ବି କହିଲି ଆମ ଜାତି ଏମିତି ଛୋଟ ଦୁବାର, ତମ ଅଲଗା ଜାତି। କହିଲା ମୋର ଜାତିବାଦୀ କଥା ନାହିଁ, ମୁଁ ତମ ବାହା ବି ସ୍ୱୀକାର କରିବା ରାଜି ଅଛି ସାରା ଜୀବନ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।